ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ପୁଣି ଥରେ ନେଇ ଆସିଛୁ ବାସି
ବାସି ପଖାଳକୁ ଅଣ୍ଡା ଆମଲେଟ୍ ଅଛି ଆଉ ଭଜା ଭଜି, କଦଳୀ, ପୋଟଳ, ଆଳୁକୁ ଭଜା ହେଇଛି। ଆଉ ତ ସ୍ପେଶାଲ ତ ଦେଖୁଥିବେ, ଆଉ ପୋଡ଼ା ଟମାଟୋ ଏଇ ଯୋଉ ଦେଖନ୍ତୁ କେତେ ନରମ ହେଇଛି, ତାକୁ
ଟମାଟୋ ପୋଡ଼ା, ତାକୁ ମା ଗୋଳେଇବେ।
ହଁ, ମୁଁ
ତ ହଉ ସାଙ୍ଗମାନେ, ଆଜି ଆଉ ବେଶୀ କିଛି ଶାଗ ଫାଗ ରଖିନୁ, କାହିଁକିନା ବହୁତ ଥର ଭିଡ଼ିଓରେ ଶାଗ ଆଇଟମ୍ ହେଇଗଲାଣି। ତ ସେଇ ପାଇଁ ସବୁ ରଙ୍ଗ ପରିବା ଭଜା ଅଛି। ଅଣ୍ଡା ଆମଲେଟ୍ ବେଳେ ହେଇଥିଲା ବୋଧେ, ଆଉ ହେଇନି। ସେଇ ପାଇଁ ସ୍ପେଶାଲ ଅଛି ଅଣ୍ଡା ଆମଲେଟ୍, ତା ସାଙ୍ଗରେ ଟମାଟୋ ପୋଡ଼ା।
ରଖିଛୁ ପଖାଳ।
ହଁ, ବାସି ପଖାଳ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ୟା ପୂର୍ବ ଭିଡ଼ିଓ ଯେଉଁ ହେଇଥିଲା ବାସି ପଖାଳ ଭିଡ଼ିଓ, ସେମିତି ଭଲ ପାଇବା ଦେଇଥିଲେ, ଆଶା କରୁଛି ସେମିତି ଭଲ ପାଇବା ଦେବେ। ତ ସେଇ ପାଇଁ ଆମେ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜି ପୁରା ମା କଣ୍ଟେଷ୍ଟ ଲଗେଇବେ, ତିନି ଥର ମୋ ପାଖରୁ ହାରିଲେନି ପରାପର ହେଲା। ତ ଦେଖାଯାଉ କିଏ ତାର ଜିତିବ।
ହାରିଲିଣି।
ହଁ, ସମସ୍ତଙ୍କ ପାଖରୁ। ତ ଆଜି ମୁଁ ଜାଣିଛି, ମୁଁ ଆଜି କହିକି ରଖୁଛି, ମୁଁ ପନିଶମେଣ୍ଟ ପାଇନି।
ଚ୍ୟାଲେଞ୍ଜ ପୂର୍ବରୁ ସମସ୍ତେ ଭାବେ ଯେ ସେ ଜିତିବେ, କିନ୍ତୁ କେହି କୁହେ ଯେ ମାନେ କେହି ମାନେ ନା, ସମସ୍ତେ ଭାବେ ଯେ ମୁଁ ଜିତିବି, କିନ୍ତୁ କେହି ଜାଣି ଜାଣି କେହି ମାନେ ଜିତେଇ
ହେଲା କିନ୍ତୁ ମୁଁ ଆଜି କହୁଛି ହାରିବି। ମତେ ଲାଗୁଛି। ନା ନା କେହି। ହଁ, ଏଟା ଠିକ କଥା। ଆପଣ ମାନେ କମେଣ୍ଟ କରିଥିଲେ ପିଠା ଭିଡ଼ିଓରେ ଯେ ଦିଦି
କିନ୍ତୁ ହେଲାନି, ସିଏ ଖାଇଦେଲେ।
ମା ଜାଣି ଜାଣି ଦିଦି କି ଜିତେଇ ଦେଲେ। ଆଦୌ ନୁହେଁ ସାଙ୍ଗମାନେ, ସେ କଥା ହେଇଥିଲେ ମା ପିଠାରେ ଫେର ପୁଣି ଥରେ ପିଠାରେ ମା ମତେ ଜିତେଇ ଦେଇଥାନ୍ତେ। ତ ଆମେ କେବେ ବି ଚ୍ୟାଲେଞ୍ଜ କରୁନି ଯେ ଜାଣି ଜାଣି ହାରିଯିବା, ସମସ୍ତେ ଚେଷ୍ଟା କରନ୍ତି ଜିତିବାକୁ ହେଲା। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଆଉ ଷ୍ଟାର୍ଟ କରିଦେବା। Ready, 1 2 3 start. ଲୁଣଟା ମା ଦେବେ।
ଲୁଣଟା ଗୋଳେଇବା। ତମର କେତେ ଏତିକି?
ମତେ ଯେତେ ଦେଲେ କିଛି ନାହିଁ, ବାସି ପଖାଳ ନା, ଖଟା ହେଇଥିବ।
ମୋର ଏତିକି ଥାଉ, ବାକି ଏ ଯୋଉ ଟମାଟର
ୟାଙ୍କୁ ସେଇ ପାଇଁ ବେଶୀ ଖଟା ଲାଗେ। ମୁଁ ମତେ ଚାଖିଲେ ଯଦି ଲାଗିବ ତ ମୁଁ କହିବି ହେଲା। ମା ଇଏ କରନ୍ତୁ। ଆଜି ପଖାଳ ବି ସେମ୍ ସାଙ୍ଗମାନେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ଗୁଣ୍ଡା ମୁଁ ଭରିନି।
ବାସି ପଖାଳ ଖଟା ଖଟା, ଲେମ୍ବୁ ଲାଗିବନି, କିନ୍ତୁ ସଜ ପଖାଳରେ ଲେମ୍ବୁ ଚିପୁଡ଼ି ତାଙ୍କ ତ ପୁରା ପ୍ରିୟ।
ମତେ ବାସି ପଖାଳ ବହୁତ ବଢିଆ ଲାଗେ।
ତମେ ଅଣ୍ଡା ନେଇଛ ନା ମତେ ସବୁ ଦେଇଛ? ଆଉ ଟିକେ ନଉନା।
ନା ନା, ନେଇଛି ନେଇଛି। ପୁରା ଆଜି ମା ଜିତିବେ, ପାଟି ଦେଖନ୍ତୁ।
ନା।
ମୁଁ ଷ୍ଟାର୍ଟ କରିବି କି ଆସିବି କି?
ନା, ଆଉ ବସିବନି ନହେଲେ।
ହେ ଭଗବାନ, ହଉ ହଉ, ମୁଁ ନର୍ମାଲ ଖାଏ, ଆଉ ନହେଲେ ସାଙ୍ଗମାନେ କହିବେ ଦିଦି ମାକୁ ଜିତ ଦେଲେ।
ପୁରା ବଢିଆ ଲାଗୁଛି।
ଟମାଟୋ ପୁରା ବଢିଆ ଲାଗୁଛି।
ମୋର ଟିକେ ଅଲଣା ହେଇଛି, ଟିକେ ଲୁଣ ନେଉଛି।
କହିଥିଲି ନା ଖଟା ପଖାଳ।
ମୋତେ ଅଣ୍ଡା ଆମଲେଟ୍ ବି ଭଲ ଲାଗେ ହେଲା ନା। ଅଣ୍ଡା ଭୁଜାଟା ମାନେ ଏଟା ରୁଟି ଫୁଟି ପାଇଁ ଭଲ ଭଲ ଲାଗେ, କିନ୍ତୁ
ପଖାଳ ଟିକେ ଆମଲେଟ୍ ରହିଲେ ଭଲ।
ଡେଲି ଡେଲି ସେଇ
ଯେତେ ଅଣ୍ଡା ଆମଲେଟ୍ କର, ଯେତେ ଯାହା କର, ପୋଡ଼ା ପୋଡ଼ି ହଉଛି ବେଷ୍ଟ।
ବାଇଗଣଟା ଆଜି ଆଉ ରଖିନି, ପୋଡ଼ିନି।
ଆଗ ଥରେ ହେଇଥିଲା।
ଏଇଟା ହେଲେ ତ ପଖାଳ ଉଠିବ ଆଉ। ମିତ୍ର ଶେଷ।
ସାଙ୍ଗମାନେ ଜାଣନ୍ତି ହେଲା, ମୁଁ ଆଉ କିଛି କହିବିନି। କାର ଶେଷ। ଶୁଖିଲା ଲଙ୍କା।
ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଗୋଟେ ଚୋବେଇ ଦେନି, ବଢ଼ିଆ ଲାଗୁଛି ଭଜାରେ। ତେଲ ଦେଇ ପରିବା ଖାଇଛି ନା,
କଞ୍ଚା କଦଳୀଟା ବି ପୁରା ସିଝି ଯାଇଛି, ବଢ଼ିଆ ଲାଗୁଛି।
ଆଜି କେତେ ଦିନ ହେଲା ବର୍ଷା ହଉଲା ହେଲା, ଆଜି ପାଗ ପୁରା ଖରା ଦେଇଛି, ଆଉ ଖରାକୁ ପଖାଳ ବଢିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ଶାନ୍ତି।
ତାହେଲେ ମାମା ଆଜି ପୁରା ଜିତିବା ଇଏରେ ଅଛ।
ଜିତି ଯାଇଛନ୍ତି।
ତଥାପି କହି ହବନି ତାଙ୍କ କଥା। ଦେଖିପାରିଲେ ପିଠାରେ କେମିତି ଜିତିଲେ।
ଦେଖୁଛନ୍ତି ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଭାତରେ।
ସେଇଟାକୁ ବାରମ୍ବାର ଉଠଉଛନ୍ତି, ଏଇ ଦେଖନ୍ତୁ।
ମୁଁ ଦେଖେଇ ଦଉଛି ସାଙ୍ଗମାନେ, ଏଇ ଦେଖନ୍ତୁ ପଖାଳ। ରଶ୍ମି, ପଖାଳ ଦେଖ।
ହଁ, ବହୁତ ଅଛି ତୁମର।
ତାହେଲେ
ଆଜି ଗୋଟେ ସପ୍ତାହ ଉପରେ ହବ ମୁଁ କାହାରି ପାଖରୁ ମୁଁ ହାରି ପାରୁନି, ସରି, ଜିତି ପାରୁନି।
କେତେ ଆଉ ହାରିନେ କହିବ, କାହାରି ପାଖରୁ ଆଉ ହାରି ପାରୁନି। ହାରି ତ ଯାଇଛି, ମଜା ନେଇ ଖାଇବା ଆଉ।
ପଖାଳଟା କିନ୍ତୁ ବଢ଼ିଆ ଲାଗୁଛି ପୁରା, ଜାଣ। ଏଇ ଯୋଉ
ସଜ ପଖାଳ ବି ଏତେ ଶୀଘ୍ର ଖାଇହବନି।
ନା।
ଏ ତ ଆରାମସେ ଚାଲିଯିବ ନା।
ଓ, ଏଇଟା ଟିକେ ରସ ପିଇଦେବ ଆଉ, ଟମାଟୋ ରସଟା।
ଆରେ ତୁମେ ଜିତିବ, ପକ୍କା ହୁଅନି ଆଉ।
ପକା ତମେ ତ ଭଜା ଖାଉଛି।
ଖାଇଦିଅ।
ଯେ ପର୍ଯ୍ୟନ୍ତ ପାଟିରୁ ନ ଆସୁଛି ସେ ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ଦେଇହେବନି।
ଏ ଭଗବାନ, ସାଙ୍ଗମାନେ, ପଖାଳ ଦେଖନ୍ତୁ, ଆହା, ଆହୁରି କହୁଛନ୍ତି ଗ୍ୟାରେଣ୍ଟି ନାହିଁ।
ଜିତିଗଲି।
ଜିତିଗଲେ ଆଜି।
ଓହ ମାଲୋ।
ଶାନ୍ତି, ମାନେ ସେ ପୁରା ଶାନ୍ତି।
ମୁଁ ଆଜି ଗୋଟେ ଜିତିଲି ବୋଲି ମୁଁ କେତେ ଖୁସି ଅଛି ଦେଖିପାରୁଥିବେ।
ପନିଶମେଣ୍ଟ ସେ ପୁରା ରେଡି କରି ରଖିଥିବେ।
ପନିଶମେଣ୍ଟ ବା ରେଡି କରିଛି, ସେ ପନିଶମେଣ୍ଟ ପାଇଁ କି ପରେ ମୁଁ ଗୋଟେ ଜିତି ଆଜି ବହୁତ ବହୁତ ଖୁସି ଅଛି।
ହଉ ସାଙ୍ଗମାନେ, ମୁଁ ତ ବସିକି ଖାଇ ତରାଣୀ ଅଛି ପିଏ। ମା ପନିଶମେଣ୍ଟ ରେଡି କରନ୍ତୁ, ତାପରେ ଫଟାଫଟ ଆସୁଛୁ ଆଉ।
କରିକି ଆସିବି।
A few moments later.
ଆଉ ବର୍ତ୍ତମାନ ତ
ମା ବହୁତ ଖୁସି ଆଜି ସାଙ୍ଗମାନେ।
ପନିଶମେଣ୍ଟ ଭିଡ଼ିଓ ଆସିଗଲା।
ଏତେ ଦିନ ପରେ ମା ଜିତିଛନ୍ତି। ଆଉ ମୁଁ ତ ଆଜି କିସ ହେଲା କହିପାରିବିନି।
ବହୁତ ଦିନ ପରେ ଜିତିଛି। ମୁଁ ବହୁତ ଖୁସି, ବହୁତ।
ବହୁତ ଖୁସି ମା ଆଜି। ହଉ ସିଏ
ତେଣୁ ତାଙ୍କ ପାଇଁ ତ ପନିଶମେଣ୍ଟ ନିଶ୍ଚିତ ରଖିଛି।
ହଁ, ଦେଇଦିଅ।
ଆଉ ପୁରା ସାଧା ସିଧି, ବେଶୀ କିଛି କଠିନ ନୁହେଁ।
ଓହୋ, ଦେଖି ବେଳେ କିସ ବେଶୀ କିଛି କଠିନ।
ଏଇଟା ଆସିଲା ପାଣି ଗ୍ଲାସ।
ହଉ।
ତାପରେ ଜାଣିଥିବେ ଯେ
କଠିନ ନୁହେଁ ନା, ମତେ ସବୁ ଦୁଶୁଛି ସାଙ୍ଗମାନେ, ହେଲା କଠିନ ନୁହେଁ।
ଏଇଟା ହଉଛି ହଳଦୀ ଗୁଣ୍ଡ, ଦେଖିପାରୁଥିବେ।
ଘରୁଆ ହଳଦୀ ଗୁଣ୍ଡ ସାଙ୍ଗମାନେ।
ଘରୁଆ ହଳଦୀ ଗୁଣ୍ଡ, ବେଶୀ ଦଉନି, ଏତିକି ଦଉଛି।
ମା ଗୋ।
ଏଥିରେ ଗୋଳେଇ ଦେବି, ଖାଇଦେବେ ଆଉ।
ଦେଖିଲେ ତ ସାଙ୍ଗମାନେ, କେତେ ବେଶୀ ନୁହେଁ, ଏଇ ଏତିକି ଯେ ମଡ ଜଳ ପୁରା ଆଜି ହେଇଛି। ନେକ୍ସଟ ଭିଡ଼ିଓରେ ସେ ବସନ୍ତୁ, ତାଙ୍କୁ ଏତିକି ଯଦି ମୁଁ ହଳଦୀ ଗୁଣ୍ଡି ନ ଦେଇଛି।
ପନିଶମେଣ୍ଟ ଦେଇଛି ଆଉ ମୁଁ।
ଭଗବାନ, ସାଙ୍ଗମାନେ ଦେଖନ୍ତୁ, ତୁମେ କେତେ ଦେଲ?
କାଇଁ ନା ତ ସାଙ୍ଗମାନେ ଟିକେ କହିଦେବେ କମେଣ୍ଟ କରିକି ପନିଶମେଣ୍ଟଟା କେମିତି ଲାଗିଲା, ହେଲା ଜଣେଇବେ ନିଶ୍ଚିତ। ପାଣି ନିଅ, ଆଉ ସେଇଠି ପାଣି ଅଛି, ପିଇଦିଅ। ଆଉ ପିଅନି।
ନା।
ପାଣି ପିଇଦିଅ। ହଳଦୀ ଖାଇଲେ ଭଲ, କିଛି ଇଏ ନାହିଁ, ହେଲା।
ସତ କହୁଛି, ବହୁତ ହାର୍ଡ ହେଇଗଲା ହେଲା। ଏଥର ଆପଣମାନେ ଦେଖିବେ ଆଉ ମତେ କମେଣ୍ଟରେ କହିବେନି ଯେ ମାଙ୍କୁ ପନିଶମେଣ୍ଟ ହାର୍ଡ ହେଇଗଲା ବୋଲିକି, ହେଲା।
ସେ ରାଗିଛନ୍ତି। ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ, ହେଲା।
ହେଲା।
ମୁଁ ହାର୍ଡ ଦେଇଛି।
ଆପଣମାନେ ଯଦି ଠିକ୍ ଥିବେ ତାହେଲେ ମତେ କହିବେ। ମୁଁ ଆଜି କିଛି କହିବିନି, ହେଲା। ପନିଶମେଣ୍ଟ ମୁଁ ଖାଲି ଏତିକି କହୁଛି, ବହୁତ ହାର୍ଡ ହେଇଗଲା ମୋ ପାଇଁ।
ହଳଦୀ ଗୁଣ୍ଡ ହାର୍ଡ କି?
ହଉ ହଉ, ହେଲା। ୟା ପରେ ନେକ୍ସଟ ଯାହା ଦେମି କିଛି ହାର୍ଡ ରହିବନି, କିନ୍ତୁ କେତେ ହାର୍ଡ ରହିବ ଦେଖିବ। ତ ସାଙ୍ଗମାନେ ଦେଖିପାରିଲେ, ଭିଡ଼ିଓ ବି ସରିଲା, ପଖାଳ, ବାସି ପଖାଳ ଆଉ ତା ସାଙ୍ଗକୁ ପନିଶମେଣ୍ଟ ଦେଖିଲେ ଆପଣମାନେ ନିହାତି କମେଣ୍ଟ କରି ମୋତେ କହିବେ, ହେଲା।
ହାରିଲେ, ସେଇ ପାଇଁ ପାଇଲେ।
ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ନା।
ଆଉ ଆଜି ପାଇଁ ତ ଆମେ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।